ଅନ୍ୟକୁ ଆଙ୍ଗୁଳି ଦେଖାଇବା ସମୟରେ ଚାରୋଟି ଆଙ୍ଗୁଳି ନିଜ ଆଡ଼କୁ ଥାଏ, ଏହି କଥା ବୋଧହୁଏ ଅନେକ ଭୁଲି ଯାଆନ୍ତି। ଏଇ ଯେମିତି ଗତକାଲି ଯାଜପୁର ସୁକିନ୍ଦାରେ ରକ୍ଷାବନ୍ଧନ ଉତ୍ସବରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିବାରବାଦ ରାଜନୀତିର କଥା ଉଠାଇ ଘଡ଼େଇ ପରିବାରକୁ କାଠଗଡ଼ାକୁ ଆଣିଛନ୍ତି। ହେଲେ ଧର୍ମେନ୍ଦ୍ର ବୋଧହୁଏ ଅଧିକ ଉତ୍ଫୁଲ୍ଲିତ ହୋଇ ଭୁଲି ଯାଇଥିଲେ ସେ ମଧ୍ୟ ପରିବାରବାଦ ରାଜନୀତିରୁ ହିଁ ଆସିଛନ୍ତି। ଚାଲୁଣି କହୁଛି ଛୁଞ୍ଚିକୁ, ଏହି ନାରାରେ ଧର୍ମେନ୍ଦ୍ରଙ୍କ ଉକ୍ତି କେତେ ଯୁକ୍ତିଯୁକ୍ତ? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଯାଜପୁର ମାଟିରେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ପରିବାରବାଦ ରାଜନୀତି ନେଇ ଯେଉଁଭଳି ଭାବେ ଚିଗୁଲେଇ ହେଲେ, ତା ରାଜ୍ୟର ଅନେକକୁ ପସନ୍ଦ ହୋଇନାହିଁ। ଯାଜପୁର ମାଟିର ପୋଖତ ରାଜନେତା ତଥା ଶ୍ରମିକ ନେତା ଭାବେ ସୁନାମ ଅର୍ଜନ କରିଥିବା ପ୍ରଫୁଲ୍ଲ ଘଡ଼େଇଙ୍କ ଉଦ୍ଦେଶ୍ୟରେ ଧର୍ମେନ୍ଦ୍ର କହିଥିଲେ, ବଡ଼ ଘଡ଼େଇ, ସାନ ଘଡ଼େଇ, ଘଡ଼େଇ ଘଡ଼େଇ ବଦଳିବେ କି ନାହିଁ? ଧର୍ମେନ୍ଦ୍ରଙ୍କର ଏହି ଉକ୍ତି ପରିବାରବାଦ ରାଜନୀତିକୁ ନେଇ କହିଥିବା ବେଳେ ସଭାସ୍ଥଳରେ ଯଦିଓ ହାସ୍ୟରୋଳ ସୃଷ୍ଟି ହୋଇଥିଲା, ତେବେ ଏହା ଅତ୍ୟନ୍ତ ଅରୁଚିକର ଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ବକ୍ତବ୍ୟକୁ ଅତି ମାର୍ଜିତ ଭାଷାରେ ପ୍ରଫୁଲ୍ଲ ଘଡ଼େଇ ଧର୍ମେନ୍ଦ୍ରଙ୍କ ଭଳି ଜଣେ ପରିପକ୍ୱ ନେତାଙ୍କ ମୁହଁରୁ ଶୁଣିବାକୁ ଶୋଭା ପାଏନି ବୋଲି କହିଥିବା ବେଳେ ତାଙ୍କର ପୁଅ ପ୍ରୀତିରଞ୍ଜନ ଘଡ଼େଇ ପରିବାରବାଦ ରାଜନୀତିରୁ ସେ ଆସିଥିବା ସ୍ୱୀକାର କରିବା ସହିତ ଧର୍ମେନ୍ଦ୍ର କ'ଣ ନିଜର ଅତୀତକୁ ଭୁଲିଗଲେଣି ବୋଲି ପ୍ରଶ୍ନ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରୀତିରଞ୍ଜନ ଯେଉଁ ପ୍ରଶ୍ନ ଧର୍ମେନ୍ଦ୍ରଙ୍କ ପାଇଁ ଛାଡ଼ିଗଲେ, ସେହି ପ୍ରଶ୍ନ ଆମେ ତର୍ଜମାରେ ମଧ୍ୟ ସାନ ପ୍ରଧାନଙ୍କୁ ପଚାରୁଛୁ ଯେ ସେ କ'ଣ ପରିବାରବାଦ ରାଜନୀତିରୁ ଆସିନାହାନ୍ତି କି? ନିଜର ପିତା ତଥା ସେତେବେଳର କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ଦେବେନ୍ଦ୍ର ପ୍ରଧାନଙ୍କ ପରେ ଧର୍ମେନ୍ଦ୍ର ରାଜନୀତିରେ ପାଦ ରଖିଛନ୍ତି କି ନାହିଁ? ତେଣୁ ପ୍ରଫୁଲ୍ଲଙ୍କ ପରେ ପ୍ରୀତି ଯଦି ପରିବାରବାଦ ରାଜନୀତିରୁ ଆସିଲେ, ତେବେ ବଡ଼ ପ୍ରଧାନଙ୍କ ପରେ ସାନ ପ୍ରଧାନ ଆସିନାହାନ୍ତି କି? ତେଣୁ ଆମ ମତରେ ଯାହା ବାପା ଘୋଡ଼ା ଚଢ଼େ, ତା ପୁଅ ମଧ୍ୟ ଘୋଡ଼ା ଚଢ଼େ। ପିଢ଼ି ପରେ ପିଢ଼ି ବଦଳିବା ସମୟରେ ବାପାର ପ୍ରେରଣା ପୁଅ ଉପରେ ଥାଏ, ଯାହା ଧର୍ମେନ୍ଦ୍ରଙ୍କ ଉପରେ ଅଛି ଓ ପ୍ରୀତିଙ୍କ ଉପରେ ମଧ୍ୟ ରହିଛି। ତେଣୁ ଏହାକୁ ଆମେ କେବେ ପରିବାରବାଦ ରାଜନୀତି ବୋଲି କହିବୁ ନାହିଁ। ଧର୍ମେନ୍ଦ୍ରଙ୍କ ପିତା ଦେବେନ୍ଦ୍ର ପ୍ରଧାନ, ଯାହାଙ୍କୁ ରାଜ୍ୟ ବିଜେପିର ଜନକ ବୋଲି କୁହାଯାଏ, ସେହି ଦେବେନ୍ଦ୍ରଙ୍କ ଜନସଂଘ ହେଉ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଉ, ସେହି ସଂଘ ପରିବାରରୁ ରାଜ୍ୟ ବିଜେପି ଦିନେ ମୁଣ୍ଡ ଟେକିଥିଲା। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଭାବେ ଦେବେନ୍ଦ୍ର ପ୍ରଧାନ କାର୍ଯ୍ୟ କରୁଥିବା ବେଳେ ରାଜନୈତିକ ସାୟାହ୍ନରେ ନ ପହଞ୍ଚଣୁ ଛାତ୍ର ଜୀବନରୁ ରାଜନୀତିରେ ଥିବା ଧର୍ମେନ୍ଦ୍ର ନିଜ ପିତାଙ୍କ ରାଜନୈତିକ କ୍ୟାରିୟରକୁ ରୋକିବାକୁ ଚେଷ୍ଟା କରିଥିଲେ ବୋଲି କୁହାଯାଏ। ମାତ୍ର ଏହାର ସତ୍ୟତା କ'ଣ ଓଡ଼ିଶାବାସୀ ଜାଣିଥିବେ। ଆମେ ତାହା ଉପରେ ଅଧିକ ଟୀକା ଓ ଟିପ୍ପଣୀ ଦେଉନାହୁଁ। କେବଳ କହିବୁ, ପିଢ଼ି ପରେ ପିଢ଼ି ବଦଳିଲେ ବାପର ବୃତ୍ତି ପୁଅ ହିଁ ସମ୍ଭାଳିଥାଏ, ଯାହା ଓଡ଼ିଶା ରାଜନୀତିରେ କେବଳ ଘଡ଼େଇଙ୍କ ପରିବାରରେ ଦେଖାଯାଇ ନାହିଁ। ଏହା ଦେଖାଯାଇଛି ବିଜେଡ଼ିର 2 ଦଶନ୍ଧିର ଶାସନକାଳ ମଧ୍ୟରେ ଦାମଙ୍କ ଅନ୍ତେ ତାଙ୍କ ପୁଅ ସମ୍ବିତ ରାଜନୈତିକ ମଇଦାନକୁ ଆସିଥିବା ବେଳେ ସେହି ବିଜେଡ଼ିର ପ୍ରଥମ ପିଢ଼ିର ନେତା ପ୍ରଭାତ ତ୍ରିପାଠୀ, ବିଜୟଶ୍ରୀ ରାଉତରାୟ, କଳ୍ପତରୁ ଦାସ, ପ୍ରଦୀପ ମହାରଥୀ, ବିଷ୍ଣୁଚରଣ ଦାସ, ସ୍ୱର୍ଗତ ନବ ଦାସ, ଅଶୋକ ଦାସ ପ୍ରମୁଖ ସୁପୁତ୍ର ଓ ସୁକନ୍ୟାମାନେ ରାଜନୀତିରେ ଥିବାବେଳେ ସ୍ୱୟଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବିଜୁ ପଟ୍ଟନାୟକ ଅନ୍ତେ ରାଜନୀତିରେ ପାଦ ଥାପିଥିଲେ। ତେବେ ଏହାକୁ କ'ଣ ପରିବାରବାଦ କୁହାଯିବ? ଆମ ମତରେ ପରିବାରବାଦ ରାଜନୀତି ଏହାକୁ କୁହାଯିବ ଯାହାକୁ ଆମ ଦେଶର ରାଜନୈତିକ ମାନଚିତ୍ରରେ ଦେଖୁଛେ। ତାହା ହେଲା ଉତ୍ତରପ୍ରଦେଶ ରାଜନୀତିରେ ମୁଲାୟମ ସିଂ ଯାଦବଙ୍କ ପରିବାର, ଯାହାଙ୍କ ପୁତ୍ର ଓ କନ୍ୟାମାନେ ପିଢ଼ି ପରେ ପିଢ଼ି ଶାସନ କ୍ଷମତା ରହିଛନ୍ତି। ସେଭଳି ମହାରାଷ୍ଟ୍ର ରାଜନୀତିରେ ଉଦ୍ଧବ ଠାକରେ ପରିବାର, ବିହାର ରାଜନୀତିରେ ଲାଲୁ ପ୍ରସାଦ ଯାଦବଙ୍କ ପରିବାର, ଜାମ୍ମୁ କାଶ୍ମୀର ରାଜନୀତିରେ ଅବଦୁଲ ଗଫରଙ୍କ ପରିବାର, ଦକ୍ଷିଣ ଭାରତରେ ଏମ୍.କେ. ରାମଚନ୍ଦ୍ରଙ୍କ ପରିବାର ପ୍ରମୁଖ ରାଜନୀତିରେ ପୁତ୍ର କନ୍ୟାଙ୍କ ଠାରୁ ଆରମ୍ଭ କରି ନାତି ଓ ଅଣନାତି ପର୍ଯ୍ୟନ୍ତ ପରିବାର ଭିତରେ ଶାସନ କ୍ଷମତାକୁ ଜାବୁଡ଼ି ଧରି ଗତିଶୀଳ କରାଇବା ହେଉଛି ପରିବାରବାଦ ରାଜନୀତି। ତେଣୁ ପରିବାରବାଦ ରାଜନୀତି ଗଣତାନ୍ତ୍ରିକ ଶାସନ ସମୟରେ ନୁହେଁ, ମୌର୍ଯ୍ୟ, ଗୁପ୍ତ, ମୋଗଲ ଶାସନ ସମୟରେ ମଧ୍ୟ ପ୍ରତୀୟମାନ ହୋଇଛି। ଏଣୁ ଧର୍ମେନ୍ଦ୍ର ନିର୍ବାଚନ ଆସନ ବର୍ଷରେ ନିଜେ ରାଜନୈତିକ ପରିବାରରୁ ଆସି ନିଜେ ରାଜନୀତିରେ ଥିବାବେଳେ ଅନ୍ୟକୁ ଆଙ୍ଗୁଳି ଦେଖାଇ କହିଲେ ଲୋକ ହସା ହେବେ। ଆଜି ପାଇଁ ଏତିକି।
ବିଦାୟ ଦିଅନ୍ତୁ। କାଲି ଆସିବି ଆଉ ଏକ ବିଷୟକୁ ନେଇ। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।